ଜଗଦଳପୁର ଗ୍ରାମଦେବୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ। ବ୍ରହ୍ମପୁର ନିକଟବର୍ତ୍ତୀ ଜଗଦଳପୁର ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ରଜ ସଂକ୍ରାନ୍ତି ଉପଲକ୍ଷେ ଗ୍ରାମଦେବୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାର ଉଦ୍ଦେଶ୍ୟ ବର୍ଷା ଆଗମନ ହେଲେ ଗ୍ରାମର କୃଷକ କୂଳ ଉପକୃତ ହେବା ସହ ଚାଷ ଜମିରେ ଭଲ ଫସଲ ଅମଳ ଲକ୍ଷ୍ୟ ନେଇ ବହୁ ପୁରାତନ ବର୍ଷ ଧରି ଚାଲି ରହିଥିବା ବୁଦ୍ଧିଜୀବୀଙ୍କ ମତ। ଏହି ଯାତ୍ରାରେ ହୋମ ଯଜ୍ଞ କରି ସନ୍ଧ୍ୟାରେ ବିରାଟ ପଟୁଆରରେ ମାଙ୍କ ନଗର ପରିକ୍ରମା କରାଯାଇଛି। ଇତି ସାଙ୍ଗକୁ ବିଭିନ୍ନ ସାହିମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଜି ମା ଜଗଦଳପୁର ଗ୍ରାମର ବିଭିନ୍ନ ସାହି ପରିକ୍ରମା କରିଥିଲେ। ଏହି ପରିକ୍ରମା ବେଳେ ଗ୍ରାମର ବହୁ ଲୋକଙ୍କ ସମାଗମ ହୋଇଥିବା ଦେଖାଯାଇଛି। ଇଞ୍ଜିନିୟର ରଞ୍ଜନଙ୍କ ରିପୋର୍ଟ, IGV news.